Hello, welcome to AP Science Center. ଆଜି ହେଉଛି 15 ନଭେମ୍ବର 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ଼୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. According to the recent amendment to the Aadhaar regulations, card holders have been advised to update documents supporting their information at least once in how many years? ଆଧାର ରେଗୁଲେସନ୍ସରେ ରିସେଣ୍ଟଲି କରାଯାଇଥିବା ସଂଶୋଧନ ଅନୁସାରେ ଆଧାର କାର୍ଡ଼ ହୋଲ୍ଡରମାନଙ୍କୁ ତାଙ୍କର ଇନଫର୍ମେସନ୍କୁ ସପୋର୍ଟ କରୁଥିବା ଡକୁମେଣ୍ଟକୁ ପ୍ରତି କେତେ ବର୍ଷରେ ଥରେ ଅପଡ଼େଟ୍ କରିବା ପାଇଁ ଉପଦେଶ ଦିଆଯାଇଛି, ଆଡ଼ଭାଇସ୍ କରାଯାଇଛି? ଏହାର ଆନ୍ସର୍ ହେଉଛି option B, 10 years. So recently central government ଆଧାର ରେଗୁଲେସନରେ କିଛି ସଂଶୋଧନ କରିଛନ୍ତି। ଏହି ସଂଶୋଧନ ଅନୁସାରେ ଆଧାର କାର୍ଡ଼ ହୋଲ୍ଡରମାନେ ପ୍ରତି 10 ବର୍ଷରେ ଅତି କମ୍ରେ ଥରେ, ପ୍ରତି 10 ବର୍ଷରେ ଅତି କମ୍ରେ ଥରେ ହେଲେ ବି ନିଜର ଇନଫର୍ମେସନ୍ ର ସପୋର୍ଟିଂ ଡକୁମେଣ୍ଟସକୁ ଅପଡ଼େଟ୍ କରିବା ପାଇଁ ଆଡ଼ଭାଇସ୍ କରାଯାଇଛି। ତ ଆଧାର ଡାଟାର ଆକ୍ୟୁରେସିକୁ ଏନସିଓର କରିବା ପାଇଁ ଏହି ସଂଶୋଧନଟି, ଆଧାର ରେଗୁଲେସନରେ ଏହି ସଂଶୋଧନ କରାଯାଇଛି। ଏହି ଡକୁମେଣ୍ଟ ଅପଡ଼େଟ୍ କରିବା ମାଣ୍ଡାଟୋରି, ବର୍ତ୍ତମାନ ପାଇଁ ମାଣ୍ଡାଟୋରି ନୁହେଁ, ଏହାକୁ ବାଧ୍ୟତାମୂଳକ କରାଯାଇ ନାହିଁ, କିନ୍ତୁ ଡକୁମେଣ୍ଟକୁ ଅପଡ଼େଟ୍ କରିବାକୁ ଏନକରେଜ୍ କରାଯିବ ବୋଲି ଅଥରିଟି କହିଛନ୍ତି। ଏଥିପାଇଁ UIDAI ତରଫରୁ ମାଇ ଆଧାର ପୋର୍ଟାଲ ତଥା ମୋବାଇଲ ଆପ୍ଲିକେସନରେ ଅପଡ଼େଟ୍ ଡକୁମେଣ୍ଟ ନାମକ ଏକ ନ୍ୟୁ ଫିଚରକୁ ଡେଭଲପ୍ କରାଯାଇଛି। ତ ଏହାଦ୍ୱାରା କାର୍ଡ଼ ହୋଲ୍ଡରମାନେ ପୋର୍ଟାଲ, ମାଇ ଆଧାର ପୋର୍ଟାଲ କିମ୍ବା ମୋବାଇଲ ଆପ୍ ଦ୍ୱାରା ନିଜର ଡକୁମେଣ୍ଟକୁ ଅପଡ଼େଟ୍ କରିପାରିବେ। ଏହା ବ୍ୟତୀତ ଆଧାର ଏନରୋଲମେଣ୍ଟ ସେଣ୍ଟରରେ ମଧ୍ୟ ଏହି ଡକୁମେଣ୍ଟ ଅପଡ଼େଟ୍ କରାଯାଇପାରିବ। ତ ଏଠି UIDAI କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। UIDAI ଏହା ଆଧାର କାର୍ଡ଼କୁ ଇସ୍ୟୁ କରିଥାନ୍ତି। ତ ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 2016 ଜୁଲାଇ 12ରେ। ଏହାର ହେଡ଼୍ ଅଫିସ୍ ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର CEO ହେଉଛନ୍ତି ଡକ୍ଟର ସୁଭାଷ ଗର୍ଗ। ଦେଖିବା ଏହାର ପରବର୍ତ୍ତୀ question. India's first national repository for life science data was recently unveiled at which place? ଇଣ୍ଡିଆର ପ୍ରଥମ National Repository for Life Science Data କେଉଁ ସ୍ଥାନରେ ଉନ୍ମୋଚନ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ଫରିଦାବାଦ। ସୋ ହରିୟାଣାର ଫରିଦାବାଦଠାରେ ରିସେଣ୍ଟଲି ୟୁନିୟନ ମିନିଷ୍ଟର ଜିତେନ୍ଦ୍ର ସିଂ ଇଣ୍ଡିଆର ପ୍ରଥମ National Repository for Life Science ଡାଟାର ଉନ୍ମୋଚନ କରିଛନ୍ତି। ତ ଏହା ଫରିଦାବାଦଠାରେ ଥିବା ଇଣ୍ଡିଆନ୍ ବାୟୋଲୋଜିକାଲ ଡାଟା ସେଣ୍ଟରଠାରେ ଏହାର ଉନ୍ମୋଚନ କରାଯାଇଛି। ତ ଇଣ୍ଡିଆନ୍ ବାୟୋଲୋଜିକାଲ ଡାଟା ସେଣ୍ଟର ଏହା ଫରିଦାବାଦର ରିଜନାଲ ସେଣ୍ଟର ଫର୍ ବାୟୋଟେକ୍ନୋଲୋଜି ଠାରେ ଅବସ୍ଥିତ। ତ ଏହି ଡାଟା ସେଣ୍ଟରରେ ଲାଇଫ୍ ସାଇନ୍ସ ରିଲେଟେଡ଼୍ ଯେଉଁ ସବୁ ରିସର୍ଚ୍ଚ ସବୁ କରାଯାଉଛି, ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପବ୍ଲିକ୍ ଫଣ୍ଡେଡ଼ ଯେଉଁ ସବୁ ରିସର୍ଚ୍ଚ ହେଉଛି ଦେଶରେ, ସେ ସମସ୍ତ ଡାଟା ଯେଉଁ ଜେନେରେଟ୍ ହେଉଛି, ତାକୁ ଏହି ସ୍ଥାନରେ ଆର୍କାଇଭ୍ ବା ଷ୍ଟୋର୍ କରାଯିବ। ତ National Repository for Life Science Data. So ଏଠି ଗୋଟେ ଟର୍ମ ଆସିଛି ରିପୋଜିଟରୀ। ତ ରିପୋଜିଟରୀର ଅର୍ଥ କମ୍ପ୍ୟୁଟିଂ କ୍ଷେତ୍ରରେ ରିପୋଜିଟରୀର ଅର୍ଥ ହେଉଛି ଏଭଳି ଗୋଟେ ସେଣ୍ଟ୍ରାଲ ଲୋକେସନ୍, ଯେଉଁ ଜାଗାରେ ଡାଟାକୁ ଷ୍ଟୋର୍ ଏବଂ ମ୍ୟାନେଜ୍ କରାଯାଇଥାଏ। ତ ଏହି National Repository for Life Science ଡାଟାରେ ଦେଶରେ ହେଉଥିବା ଲାଇଫ୍ ସାଇନ୍ସ ରିଲେଟେଡ଼୍ ଯେତେ ସବୁ ରିସର୍ଚ୍ଚ ହେଉଛି, ତା'ର ଡାଟାକୁ ଏଠାରେ ଷ୍ଟୋର୍ ଏବଂ ମ୍ୟାନେଜ୍ କରାଯିବ। ଦେଖିବା ଏହାର ପରବର୍ତ୍ତୀ question. Which of the following country has recently announced to contribute 2.5 billion US dollar for Middle East Green Initiative? ଏମାନଙ୍କ ମଧ୍ୟରୁ କେଉଁ ଦେଶ recently Middle East Green Initiative ପାଇଁ 2.5 ବିଲିୟନ US dollar contribute କରିବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ସାଉଦି ଆରବ। ତ Saudi Arab recently Middle East Green Initiative ପାଇଁ 2.5 billion US dollar contribute କରିବା ପାଇଁ ଘୋଷଣା କରିଛନ୍ତି। ତ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ବର୍ତ୍ତମାନ ଚାଲିଥିବା କପ୍ COP27 ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି। ଏହା ସହିତ ସାଉଦି ଆରବ 2050 ସୁଦ୍ଧା, 2050 ସୁଦ୍ଧା net zero carbon emission, carbon ଡାଇଅକ୍ସାଇଡ଼ର ଯେଉଁ ଏମିସନ୍ ରହୁଛି, ତାକୁ ସମ୍ପୂର୍ଣ୍ଣ କମାଇବା ପାଇଁ 2050 ସୁଦ୍ଧା ଲକ୍ଷ୍ୟ ରଖିଛନ୍ତି। ତ ଏହି ଘୋଷଣା କରିଛନ୍ତି ସେ COP 27 କନଫରେନ୍ସରେ। ତ COP 27 ହେଉଛି 2022ର United Nations Climate Change Conference ବା ତାକୁ କୁହାଯାଉଛି Conference of the Parties of UNFCCC, ଯାହାକୁ ସର୍ଟରେ କୁହାଯାଉଛି COP 27। ତ ଏହା ଇଜିପ୍ଟର ଶର୍ମ ଏଲ୍ ଶେଖ ଠାରେ 6 ନଭେମ୍ବରରୁ 18 ନଭେମ୍ବର ପର୍ଯ୍ୟନ୍ତ ଆୟୋଜିତ ହେଉଛି। ତ ଏଠି ଗୋଟିଏ ଇନିସିଏଟିଭ୍ କଥା ଆସିଲା ଯେ ମିଡିଲ୍ ଇଷ୍ଟ ଗ୍ରୀନ୍ ଇନିସିଏଟିଭ୍। ତ ମିଡିଲ୍ ଇଷ୍ଟ ଗ୍ରୀନ୍ ଇନିସିଏଟିଭ୍ ଏହା ସାଉଦି ଆରବ ଦ୍ୱାରା ଲଞ୍ଚ କରାଯାଇଥିବା ଏକ ପ୍ରଥମ ପ୍ରକାରର ରିଜିଓନାଲ ଆଲାଏନ୍ସ ଅଟେ। ତ ଏହାକୁ 2021ରେ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା। ତ ମିଡିଲ୍ ଇଷ୍ଟ ରିଜନରେ ଯେଉଁ ମଧ୍ୟପ୍ରାଚ୍ୟ ଅଞ୍ଚଳରେ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ ହେଉଛି, କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ସବୁ ଏମିସନ୍ ହେଉଛି, ତାକୁ କିଭଳି କମ୍ କରାଯାଇପାରିବ, ସେଥିପାଇଁ ସାଉଦି ଆରବ ଦ୍ୱାରା ମିଡିଲ୍ ଇଷ୍ଟରେ ଏହା ଏକ ପ୍ରଥମ ପ୍ରକାର ଏଭଳି ଇନିସିଏଟିଭକୁ ଲଞ୍ଚ କରାଯାଇଛି। ତ ସାଉଦି ଆରବ ଏହାକୁ ଲଞ୍ଚ କରିଛନ୍ତି। ସାଉଦି ଆରବ ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ରିୟାଦ। ଏହାର କରେନ୍ସି ହେଉଛି ସାଉଦି ରିଆଲ। ଏହାର କିଙ୍ଗ ହେଉଛନ୍ତି ସଲମାନ ଅଫ୍ ସାଉଦି ଆରବ ଏବଂ କ୍ରାଉନ୍ ପ୍ରିନ୍ସ ତଥା ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ମହମ୍ମଦ ବିନ୍ ସଲମାନ। ଦେଖିବା ଏହାର ପରବର୍ତ୍ତୀ question, which of the following has recently launched the Birangana Seva Kendra? ଏମାନଙ୍କ ମଧ୍ୟରୁ କିଏ ରିସେଣ୍ଟଲି ବୀରାଙ୍ଗନା ସେବା କେନ୍ଦ୍ରକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option B, Indian Army. So Indian Army ଦ୍ୱାରା ରିସେଣ୍ଟଲି ବୀରାଙ୍ଗନା ସେବା କେନ୍ଦ୍ରକୁ ଲଞ୍ଚ କରାଯାଇଛି। ତ ଇଣ୍ଡିଆନ୍ ଆର୍ମି ପର୍ସନାଲ ମାନଙ୍କର ଯେଉଁମାନେ ୱାଇଫ୍ସ ରହିଛନ୍ତି, ସ୍ତ୍ରୀ ରହିଛନ୍ତି, ତାଙ୍କର ଗ୍ରିଭାନ୍ସ ରିଡ୍ରେସଲ୍ ପାଇଁ ଏହି ଫେସିଲିଟିକୁ ଇଣ୍ଡିଆନ୍ ଆର୍ମି ଦ୍ୱାରା ସେଟଅପ୍ କରାଯାଇଛି। ତ ଏଠି ଆର୍ମି କଥା ଆସିଲା। ତ ଆର୍ମିର ବର୍ତ୍ତମାନ ମୁଖ୍ୟ, ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଅଛନ୍ତି ଜେନେରାଲ ମନୋଜ ପାଣ୍ଡେ। ଦେଖିବା ଏହାର ପରବର୍ତ୍ତୀ question, Battle of Walong was fought by Indian Army with which of the following? Indian Army ଦ୍ୱାରା ବେଟଲ୍ ଅଫ୍ ୱାଲଙ୍ଗ ଏମାନଙ୍କ ମଧ୍ୟରୁ କାହା ବିପକ୍ଷରେ ଲଢ଼ାଯାଇଥିଲା? ଏହାର ଆନ୍ସର ହେଉଛି option A, China. So Indian Army Chinese Army ଏଗେନଷ୍ଟରେ 1962ରେ battle of ୱାଲଙ୍ଗ ଯୁଦ୍ଧ ଲଢ଼ିଥିଲେ। ତ ରିସେଣ୍ଟଲି ବେଟଲ୍ ଅଫ୍ ୱାଲଙ୍ଗର ଡାଇମଣ୍ଡ ଜୁବଲି ଅବସରରେ ଅରୁଣାଚଳ ପ୍ରଦେଶର ୱାଲଙ୍ଗ ସର୍କଲରେ ଇଣ୍ଡିଆନ୍ ଆର୍ମିର ସ୍ପିୟର କର୍ପସର ଡାଓ ଡିଭିଜନ ଦ୍ୱାରା ଏକ ମେଳା ବା ଫେୟାର ଆୟୋଜନ କରାଯାଇଥିଲା। ତ ଏହି ବେଟଲ୍ ଅଫ୍ ୱାଲଙ୍ଗରେ ଯେଉଁ ଭାରତୀୟ ସୈନ୍ୟମାନେ ଶହୀଦ ହେଇଥିଲେ, ତାଙ୍କର ବଳିଦାନକୁ ମନେ ପକାଇ ତାଙ୍କୁ ସମ୍ମାନ କରିବା ସହିତ ଏହି ଡାଇମଣ୍ଡ ଜୁବଲିକୁ ସେଲିବ୍ରେଟ୍ କରିବା ପାଇଁ ଏହି ମେଲାଟିକୁ ଇଣ୍ଡିଆନ୍ ଆର୍ମିର ସ୍ପିୟର କର୍ପସ ଦ୍ୱାରା ଆୟୋଜନ କରାଯାଇଥିଲା। ତ ଏଠି ଏକ୍ସଟ୍ରା ଇନଫର୍ମେସନ୍ ଯେ 1962 Sino India War ସମୟରେ ବେଟଲ୍ ଅଫ୍ ୱାଲଙ୍ଗ ହେଉଛି ଇଣ୍ଡିଆର ଏକମାତ୍ର କାଉଣ୍ଟର ଆଟାକ୍, ଅର୍ଥାତ୍ Indian Army Chinese People's Liberation Army ଏଗେନଷ୍ଟରେ ପ୍ରଥମ ଏବଂ ଏକମାତ୍ର କାଉଣ୍ଟର ଆଟାକ୍ ଏହି ଜାଗାରେ କରିଥିଲେ, ବେଟଲ୍ ଅଫ୍ ୱାଲଙ୍ଗ। ତ ଏହା ଗୋଟେ କ୍ୱେଶ୍ଚନ୍ ହେଇପାରେ ଯେ which was the only counter attack of Indian Army during 1962 war? ତ ଏହା ହେଉଛି ବେଟଲ୍ ଅଫ୍ ୱାଲଙ୍ଗ। ତ ଏହା ହେଇଥିଲା ଅରୁଣାଚଳ ପ୍ରଦେଶରେ। ଦେଖିବା ଏହାର ପରବର୍ତ୍ତୀ question, who recently approved the final sovereign green bonds framework of India? ଏମାନଙ୍କ ମଧ୍ୟରୁ କିଏ recently final sovereign green bonds framework of ଇଣ୍ଡିଆକୁ ଅନୁମୋଦନ ପ୍ରଦାନ କରିଛନ୍ତି? ଏହାର ଆନ୍ସର ହେଉଛି option C, Nirmala Sitharaman. So Union Finance Minister Nirmala Sitharaman recently final sovereign green bonds framework of ଇଣ୍ଡିଆକୁ ଅନୁମୋଦନ ଦେଇଛନ୍ତି। ତ ଏହା ଗ୍ଲୋବାଲ ଏବଂ ଡୋମେଷ୍ଟିକ୍ କ୍ଷେତ୍ରରେ ଗ୍ରୀନ୍ ପ୍ରୋଜେକ୍ଟ ପାଇଁ ଇନଭେଷ୍ଟମେଣ୍ଟକୁ ଆଟ୍ରାକ୍ଟ କରିବାରେ ଏହା ସହାୟକ ହେବ। ତ ଗ୍ରୀନ୍ ସଭରିନ୍ ବଣ୍ଡ କ'ଣ? ସଭରିନ୍ ଗ୍ରୀନ୍ ବଣ୍ଡ କ'ଣ ଅଟେ? ତ ଗ୍ରୀନ୍ ବଣ୍ଡକୁ ଯେକୌଣସି କମ୍ପାନୀ ବା କଣ୍ଟ୍ରି, ଦେଶ ବା ମଲ୍ଟିଲେଟରାଲ ଅର୍ଗାନାଇଜେସନ୍ ଏହାକୁ ଇସ୍ୟୁ କରିଥାନ୍ତି। ତ କୌଣସି କମ୍ପାନୀ ବା ଦେଶ ଯେତେବେଳେ କୌଣସି ଗୋଟେ ଗ୍ରୀନ୍ ପ୍ରୋଜେକ୍ଟ ପାଇଁ କୌଣସି ଯଦି ଫଣ୍ଡ ଆବଶ୍ୟକ କରୁଥାନ୍ତି, ଗ୍ରୀନ୍ ପ୍ରୋଜେକ୍ଟ ଅର୍ଥାତ୍ ଯେଉଁଗୁଡ଼ିକର ପଜିଟିଭ୍ ଏନଭାରମେଣ୍ଟାଲ ଇଫେକ୍ଟ ଥାଏ ଏବଂ ଯେଉଁଗୁଡ଼ିକ କ୍ଲାଇମେଟ୍ ପ୍ରତି ବେନିଫିସିଆଲ ଥାଏ, ଯେଭଳିକି ଧରାଯାଉ ସୋଲାର ପାୱାର ପ୍ଲାଣ୍ଟ ହେଲା କିମ୍ବା ୱିଣ୍ଡ ପାୱାର ପ୍ଲାଣ୍ଟ ହେଲା, ୱିଣ୍ଡ ମିଲ୍ସ ହେଲା, ଏସବୁ ସ୍ଥାପନ ଗୁଡ଼ିକୁ ଗ୍ରୀନ୍ ପ୍ରୋଜେକ୍ଟ କୁହାଯିବ। ତ ଏଭଳି ଗ୍ରୀନ୍ ପ୍ରୋଜେକ୍ଟକୁ ସ୍ଥାପନ କରିବା ପାଇଁ ଯେଉଁ ଫଣ୍ଡ ଦରକାର, ସେଥିପାଇଁ କମ୍ପାନୀ, ଦେଶ କିମ୍ବା ଅର୍ଗାନାଇଜେସନ୍ ଗୁଡ଼ିକ ଏହି ଗ୍ରୀନ୍ ବଣ୍ଡ ଗୁଡ଼ିକ ଇସ୍ୟୁ କରିଥାନ୍ତି। ତ ଏହା ବଦଳରେ ଯେଉଁ ଇନଭେଷ୍ଟମେଣ୍ଟ ମିଳିଥାଏ, ତ ଏହା ବଦଳରେ ଇନଭେଷ୍ଟମେଣ୍ଟ ମିଳିଥାଏ। ଯେହେତୁ ଏଗୁଡ଼ିକ ଏନଭାରମେଣ୍ଟ ଫ୍ରେଣ୍ଡଲି ଏବଂ କ୍ଲାଇମେଟ୍ ବେନିଫିସିଆଲ, ତେଣୁ ଏଇ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ବେଟର୍ ମିଳିପାରିବ ବୋଲି ଏହାକୁ ଗ୍ରୀନ୍ ବଣ୍ଡ ଆକାରରେ ଏଗୁଡ଼ିକୁ ଇସ୍ୟୁ କରାଯାଇଥାଏ। ତ ଗ୍ରୀନ୍ ବଣ୍ଡ ଯେଉଁ ଇସ୍ୟୁ ରହିବ, ସଭରିନ୍ ଗ୍ରୀନ୍ ବଣ୍ଡ, ଏହାର ଫ୍ରେମୱାର୍କକୁ ରିସେଣ୍ଟଲି ଫାଇନାନ୍ସ ମିନିଷ୍ଟର ଆପ୍ରୁଭ୍ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Neeraj Chopra has been appointed as the friendship ambassador by which country? Neeraj Chopra recently ଏମାନଙ୍କ ମଧ୍ୟରୁ କେଉଁ ଦେଶ ଦ୍ୱାରା ଫ୍ରେଣ୍ଡସିପ୍ ଆମ୍ବାସଡ଼ର ଆକାରରେ ନିଯୁକ୍ତ ହୋଇଛନ୍ତି? ଏହାର ଆନ୍ସର ହେଉଛି option D, Switzerland. So Neeraj Chopra, Switzerland Tourism recently Olympic gold medalist Neeraj ଚୋପ୍ରାଙ୍କୁ friendship ambassador ଆକାରରେ ନିଯୁକ୍ତ କରିଛନ୍ତି। ତ ଯେଉଁ ଭାରତୀୟ ଟ୍ରାଭେଲର୍ସ ରହିଛନ୍ତି, ଟୁରିଷ୍ଟ ମାନେ ରହିଛନ୍ତି, ଯେଉଁମାନେ ସୁଇଜରଲ୍ୟାଣ୍ଡ ଯାଉଛନ୍ତି, ତ ସୁଇଜରଲ୍ୟାଣ୍ଡର ଟୁରିଜିମକୁ ତାଙ୍କ ମଧ୍ୟରେ ପ୍ରମୋଟ୍ କରିବା ପାଇଁ ସୁଇଜରଲ୍ୟାଣ୍ଡ ଟୁରିଜିମ୍ ଦ୍ୱାରା ନୀରଜ ଚୋପ୍ରାଙ୍କୁ ଫ୍ରେଣ୍ଡସିପ୍ ଆମ୍ବାସଡ଼ର ଆକାରରେ ନିଯୁକ୍ତ କରାଯାଇଛି। ତ ଏଠି ସୁଇଜରଲ୍ୟାଣ୍ଡ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ସୁଇଜରଲ୍ୟାଣ୍ଡର କ୍ୟାପିଟାଲ ହେଉଛି ବର୍ନ, ଏହାର କରେନ୍ସି ହେଉଛି ସୁଇସ୍ ଫ୍ରାଙ୍କ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ଇଗ୍ନାଜିଓ କାସିସ୍। ଦେଖିବା ଏହାର ପରବର୍ତ୍ତୀ question. Which team won the T20 World Cup 2022? 2022ର T20 World Cup କେଉଁ ଟିମ୍ ଜିତିଛନ୍ତି? ଏହାର ଆନ୍ସର ହେଉଛି option A, England. So England men cricket team 2022ର T20 World Cup ଜିତି ଯାଇଛନ୍ତି। ତ ଫାଇନାଲ୍ସରେ ଇଂଲଣ୍ଡ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିକି 2022ର ଟି20 ୱାର୍ଲଡ଼ କପ୍କୁ ଜିତି ଯାଇଛନ୍ତି। ତ ଟି20 ୱାର୍ଲଡ଼ କପ୍, 2022 ଟି20 ୱାର୍ଲଡ଼ କପ୍ର ଫାଇନାଲ୍ ଅଷ୍ଟ୍ରେଲିଆର ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡଠାରେ ଖେଳାଯାଇଥିଲା। ତ ଏଠି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଏବଂ କ୍ୱେଶ୍ଚନ୍ ହେଇପାରେ ଯେ ଟି20 ୱାର୍ଲଡ଼ କପ୍ ସର୍ବାଧିକ ଥର କିଏ ଜିତିଛନ୍ତି? ଏହାର ଆନ୍ସର ହେଉଛି ଇଂଲଣ୍ଡ। ତ ଇଂଲଣ୍ଡ ବର୍ତ୍ତମାନ ଦୁଇଥର ହାଏଷ୍ଟ ଟି20 ୱାର୍ଲଡ଼ କପ୍ ଜିତିଛନ୍ତି। ତ ଇଂଲଣ୍ଡ ଏହା ପୂର୍ବରୁ 2010ରେ ଜିତିଥିଲେ ଏବଂ ବର୍ତ୍ତମାନ 2022ରେ ଜିତିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Central government have recently launched a campaign to promote which of the following for central government pensioners? Central government recently pensioners ମାନଙ୍କ ମଧ୍ୟରେ ଏମାନଙ୍କ ମଧ୍ୟରୁ କାହାକୁ ପ୍ରମୋଟ୍ କରିବା ପାଇଁ ଏକ କ୍ୟାମ୍ପେନ୍ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option B, digital life certificates. So central government recently pensioners ମାନଙ୍କ ମଧ୍ୟରେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ର ପ୍ରମୋସନ୍ କରିବା ପାଇଁ ଏକ କ୍ୟାମ୍ପେନ୍କୁ ଲଞ୍ଚ କରିଛନ୍ତି। ତ ଏହି କ୍ୟାମ୍ପେନ୍ଟିକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର Ministry of Personnel, Public Grievance and Pension ଅଣ୍ଡରରେ ଥିବା Department of Pension and Pensioners Welfare ଦ୍ୱାରା ଏହି କ୍ୟାମ୍ପେନ୍ଟିକୁ ଲଞ୍ଚ କରାଯାଇଛି। ତ ଡିଜିଟାଲ ସାର୍ଟିଫିକେଟ୍ କ'ଣ? ତ ଡିଜିଟାଲ ସାର୍ଟିଫିକେଟ୍, ଯାହାକୁ ଜୀବନ ପ୍ରମାଣପତ୍ର ମଧ୍ୟ କୁହାଯାଉଛି, ଏହା ଗୋଟେ ଡିଜିଟାଲ ସର୍ଭିସ୍, ଯେଉଁଥିରେ ଯେଉଁ ପେନସନର୍ସ ମାନେ ଅଛନ୍ତି ତାଙ୍କର ବାୟୋମେଟ୍ରିକ୍ ସପୋର୍ଟ ରହିଥାଏ, ଯାହାଦ୍ୱାରା ସେମାନେ ବିଭିନ୍ନ ଡକୁମେଣ୍ଟ, ପେନସନ୍ ପାଇଁ ଯେଉଁ ଡକୁମେଣ୍ଟ ସବୁ ଦରକାର, ତାହା ଅଫିସକୁ ନ ଯାଇକି ଅନଲାଇନ୍ ମାଧ୍ୟମରେ ମଧ୍ୟ ତାକୁ ସବମିଟ୍ କରିପାରିବେ। ତ ପୂର୍ବରୁ ଯେଭଳି ସବୁ ଡକୁମେଣ୍ଟକୁ ସବମିଟ୍ କରିବା ପାଇଁ ଅଫିସକୁ ଯିବାକୁ ପଡ଼ୁଥିଲା, ତ ପେନସନର୍ସ ମାନେ ତାହା ମୋବାଇଲ ମାଧ୍ୟମରେ, ଡିଜିଟାଲ ମାଧ୍ୟମରେ, ଅନଲାଇନ୍ ଦ୍ୱାରା ଏହି ସାର୍ଟିଫିକେଟ୍ସ ଗୁଡ଼ିକ ପେନସନ୍ ପାଇଁ ତାଙ୍କ ଡକୁମେଣ୍ଟ ସେମାନେ ସବମିଟ୍ କରିପାରିବେ। ତ ଏହି ସର୍ଭିସଟି ହେଉଛି ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍। ତ ଏହାକୁ ପ୍ରମୋଟ୍ କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ ଗୋଟେ କ୍ୟାମ୍ପେନ୍କୁ ରିସେଣ୍ଟଲି ଲଞ୍ଚ କରିଛନ୍ତି। ତ ଏହି ସୋ ଏହି ସର୍ଭିସରେ ଗୋଟିଏ ଫେସ୍ ରିକଗ୍ନିସନ୍ ଟେକ୍ନୋଲୋଜି ବ୍ୟବହାର କରାଯାଉଛି, ଯାହାଦ୍ୱାରା ପେନସନରକୁ ମୋବାଇଲ ପେନସନର ନିଜର ଆଣ୍ଡ୍ରଏଡ଼୍ ଫୋନ୍ ମାଧ୍ୟମରେ ଏହି ଫେସ୍ ରିକଗ୍ନିସନ୍ ଟେକ୍ନୋଲୋଜିକୁ ବ୍ୟବହାର କରିକି ନିଜର ଡକୁମେଣ୍ଟକୁ ସବମିଟ୍ କରିପାରିବେ। ଏହି ସର୍ଭିସଟି ଲାଷ୍ଟ ଇୟର୍ 2001ରେ ଲଞ୍ଚ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. Moody's Investor Services has lowered India's economic growth projections to which of the following for 2022? Moody's Investor Service 2022 ପାଇଁ ଇଣ୍ଡିଆର ଇକୋନୋମିକ୍ ଗ୍ରୋଥ୍ ପ୍ରୋଜେକ୍ସନକୁ କେତେ ପର୍ଯ୍ୟନ୍ତ କମାଇ ଦେଇଛନ୍ତି? ଏହାର ଆନ୍ସର ହେଉଛି option C, 7%. So Moody's Investor Service recently ଇଣ୍ଡିଆର 2022 ପାଇଁ ଇକୋନୋମିକ୍ ଗ୍ରୋଥ୍ ପ୍ରୋଜେକ୍ସନ୍ ରହିଛି, ତାକୁ 7% ପର୍ଯ୍ୟନ୍ତ କମାଇ ଦେଇଛନ୍ତି। ଏହା ପୂର୍ବରୁ ମୁଡି ଇଣ୍ଡିଆର ଇକୋନୋମିକ୍ ଗ୍ରୋଥ୍ ପ୍ରୋଜେକ୍ସନ୍ 7.7% ରହିବ ବୋଲି କହିଥିଲେ, କିନ୍ତୁ ତାକୁ ବର୍ତ୍ତମାନ ସେ କମେଇ ଦେଇଛନ୍ତି। ଏବଂ ମୁଡି ଏହି ଯେଉଁ କମେଇ ଦେଇଛନ୍ତି ଇକୋନୋମିକ୍ ଗ୍ରୋଥ୍ ପ୍ରୋଜେକ୍ସନ୍କୁ, ତା ପଛର କାରଣ କହିଛନ୍ତି ହାଇ ଇନଫ୍ଲେସନ୍, ମୂଲ୍ୟ ବୃଦ୍ଧି, ହାଇ ଇଣ୍ଟରେଷ୍ଟ ରେଟ୍ ତଥା ସ୍ଲୋ ଗ୍ଲୋବାଲ ଗ୍ରୋଥ୍। ତ ଗ୍ଲୋବାଲ ଇକୋନୋମିର ଯେଉଁ ସ୍ଲୋ ଡାଉନ୍ ରହିଛି, ତା ସହିତ ମୂଲ୍ୟ ବୃଦ୍ଧି ତଥା ହାଇ ଇଣ୍ଟରେଷ୍ଟ ରେଟ୍ ଯୋଗୁଁ ଏହି ଇକୋନୋମିକ୍ ଗ୍ରୋଥ୍ ପ୍ରୋଜେକ୍ସନକୁ କମି ଦିଆଯାଇଛି 7%। ତ ଏହା କରିଛନ୍ତି ମୁଡ଼ିସ୍ ଇନଭେଷ୍ଟର ସର୍ଭିସ୍। ତ ମୁଡ଼ିସ୍ ଇନଭେଷ୍ଟର ସର୍ଭିସର ଫାଉଣ୍ଡେସନ୍ ହେଇଥିଲା 1909ରେ। ଏହାର ହେଡ଼କ୍ୱାର୍ଟର ଅଛି ୟୁଏସ୍ଏର ନ୍ୟୁୟର୍କଠାରେ। ଏହାର ପ୍ରେସିଡେଣ୍ଟ ଏବଂ ସିଇଓ ହେଉଛନ୍ତି ରବ୍ ଫାଉଭର। ଦେଖିବା ଏହାର ପରବର୍ତ୍ତୀ question. Odisha government recently observed Millet Day on which of the following date? Odisha government recently ଏମାନଙ୍କ ମଧ୍ୟରୁ କେଉଁ ତାରିଖରେ ମିଲେଟ୍ ଡେକୁ ପାଳନ କରିଛନ୍ତି? ଏହାର ଆନ୍ସର ହେଉଛି option B, 10th November 2022. ତ ଏହି ବର୍ଷ ନଭେମ୍ବର 10ରେ ଓଡ଼ିଶା ସରକାରଙ୍କ ଦ୍ୱାରା ମିଲେଟ୍ ଡେ ପାଳନ କରାଯାଇଥିଲା। ତ ମିଲେଟ୍କୁ ପ୍ରମୋଟ୍ କରିବା ପାଇଁ, ମାଣ୍ଡିଆକୁ ପ୍ରମୋଟ୍ କରିବା ପାଇଁ ଏହି ଦିନଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ପାଳନ କରାଯାଇଥିଲା। ତ ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ 10 ନଭେମ୍ବର ମାର୍ଗଶିର ମାସର ପ୍ରଥମ ଗୁରୁବାର ରହିଥିଲା। ତେଣୁ ଏହି ଦିନଟିକୁ ମାଣ୍ଡିଆ ଦିବସ ଆକାରରେ ଚୁଜ୍ କରାଯାଇଥିଲା। ଦେଖିବା ଏହାର ପରବର୍ତ୍ତୀ question. Public Service Broadcasting Day in India is observed on which date? ଇଣ୍ଡିଆରେ ପବ୍ଲିକ୍ ସର୍ଭିସ୍ ବ୍ରଡକାଷ୍ଟିଂ ଡେ କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ଡି, 12th November. Show ଇଣ୍ଡିଆରେ 12 ନଭେମ୍ବରକୁ ପବ୍ଲିକ୍ ସର୍ଭିସ୍ ବ୍ରଡକାଷ୍ଟିଂ ଡେ ବା ଜନପ୍ରସାରଣ ଦିବସ ଆକାରରେ ପାଳନ କରାଯାଇଥାଏ। ସୋ 1947ରେ ଦିଲ୍ଲୀଠାରେ ଥିବା ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନର ଷ୍ଟୁଡ଼ିଓକୁ ମହାତ୍ମା ଗାନ୍ଧୀଙ୍କର ଏକମାତ୍ର ଭିଜିଟ୍କୁ କମେମୋରେଟ୍ କରିବା ପାଇଁ, ମନେ ପକାଇବା ପାଇଁ ଏହି 12 ନଭେମ୍ବରକୁ ପବ୍ଲିକ୍ ସର୍ଭିସ୍ ବ୍ରଡକାଷ୍ଟିଂ ଡେ ବା ଜନପ୍ରସାରଣ ଦିବସ ଆକାରରେ ପାଳନ କରାଯାଇଥାଏ। ସୋ ଜାତିର ପିତା ମହାତ୍ମା ଗାନ୍ଧୀ 1947 ନଭେମ୍ବର 12ରେ ପ୍ରଥମ ଏବଂ ଗୋଟିଏ ଥର ପାଇଁ ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନର ଷ୍ଟୁଡ଼ିଓରେ ଯାଇଥିଲେ, ଯେଉଁଠାରେ ସେ ପାର୍ଟିସନ୍ ଯୋଗୁଁ, ଭାରତ ପାକିସ୍ତାନର ପାର୍ଟିସନ୍ ଫଳରେ ଯେଉଁମାନେ ଡିସପ୍ଲେସ୍ ହେଇଥିଲେ ଲୋକମାନେ, ଯେଉଁମାନଙ୍କୁ ହରିୟାଣାର କୁରୁକ୍ଷେତ୍ରଠାରେ ଟେମ୍ପୋରାରିଲି ସେଟେଲ୍ କରାଯାଇଥିଲା, ତାଙ୍କୁ ଉଦ୍ବୋଧନ କରିବା ପାଇଁ ମହାତ୍ମା ଗାନ୍ଧୀ ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନକୁ ଯାଇଥିଲେ, ଷ୍ଟୁଡ଼ିଓକୁ ଯାଇଥିଲେ। ତ ଏହି ଦିନଟିକୁ ପାଳନ କରାଯାଉଛି ଜନପ୍ରସାରଣ ଦିବସ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏକ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.